Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT exam ଦେଇଥିଲେ, CHT ଏକ୍ଜାମ୍ର ଆପଣଙ୍କର ଆନ୍ସର୍ କି ଆପଣଙ୍କର ଆସିଛି। ଆନ୍ସର୍ କି ପରେ ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ଡକୁମେଣ୍ଟ ଭେରିଫିକେସନ୍ର ତାର ଯେଉଁ ସଲ୍ୟୁସନ୍, ଆପଣଙ୍କର ସଲ୍ୟୁସନ୍ କ'ଣ ରହିବ? ବହୁତ ସାରା ପିଲା ଏବେ ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବହୁତ ସାରା ପିଲା ଆପଣଙ୍କର ଦ୍ୱନ୍ଦ୍ୱରେ ଅଛନ୍ତି। ବହୁତ ସାରା ପିଲାଙ୍କର ବି ଆପଣଙ୍କର ଡକୁମେଣ୍ଟ ବହୁତ ଭୁଲ ବି କରିଛନ୍ତି ସେମାନେ, ଯାହାକି ଫଳରେ ସେମାନଙ୍କର ମାର୍କ ଅଧିକ ଥିଲେ ବି ସେମାନଙ୍କର ଡକୁମେଣ୍ଟ ଏମିତି ଭାବରେ ସେମାନେ ଫିଲ୍ଅପ୍ କରୁଛନ୍ତି କି ଏମିତି ଭାବରେ ତାଙ୍କର ଯେଉଁ ଡକୁମେଣ୍ଟ, ତାଙ୍କର ଯେଉଁ ଯାହା ବି ଆପଣଙ୍କର ପଡ଼ିଛି, କାହାର କାଷ୍ଟ ସାର୍ଟିଫିକେଟ୍ ଭୁଲ ଅଛି ତ କାହାର OSSTET certificate ଭୁଲ ଅଛି, କାହାର ଫର୍ମ ପକାଇଲା ବେଳେ ଯେଉଁ ଆପଣଙ୍କର ଫର୍ମ ପ୍ରୋସ୍ପେକ୍ଟ ତାଙ୍କର କାହାର ଭୁଲ ଅଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଯାହାକି ସେଇ ଯେଉଁ ରିଜେକ୍ସନ୍ ଲିଷ୍ଟ ଯଦି ଆମେ ଦେଖିବା, ଆପଣଙ୍କର 2021ରେ ଯେଉଁ ଆପଣଙ୍କର CHT ବାହାରିଥିଲା, ସେ ଯେଉଁ 2021ରେ ଯେଉଁ CHT ବାହାରିଥିଲା, 21ର CHTରେ ବହୁତ ସାରା ପିଲା ଆପଣଙ୍କର କ୍ୱାଲିଫାଇ କରିଥିଲେ। କିନ୍ତୁ ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଲା, DV ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା, ସେତିକିବେଳେ ବହୁତ ସାରା ପିଲା ଆପଣ କଟିଯାଇଥିଲେ। ସେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କ'ଣ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କ'ଣ କ'ଣ ଭୁଲ ରହିଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କଟିଯାଉଛନ୍ତି, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ତା ସହିତ DV ଯେତେବେଳେ ଆପଣଙ୍କର ରିଜେକ୍ଟ ପାଇଁ ସେମାନେ ସବୁବେଳେ ଉଦ୍ୟମ କରିବେ। ସେମାନେ ଦେଖିବେ ଯେ ଆପଣଙ୍କର ସେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଫିସର, ଯେଉଁମାନେ DV check କରୁଛନ୍ତି, ସେମାନେ ଦେଖିବେ ଯେ ଆପଣଙ୍କର କେଉଁଠି ଟିକେ ବି ତ୍ରୁଟି ରହିଲେ ମାନେ ସେମାନେ କାଟିବା ନେଇକି ବନେଇକି ବସିଛନ୍ତି, ସେମାନେ କାଟିବେ। କାରଣ ତାଙ୍କର ଦରକାର ଯେ ଯେକୌଣସି ଗୋଟେ ଜାଗାରେ ତ୍ରୁଟି ରହିଲେ ମାନେ ସେମାନେ କାଟିବେ। ଯେଉଁଟାକି ଆପଣଙ୍କର ହେଇପାରିବ, ତାକୁ ବି ସେମାନେ କାଟିକି ଉଡ଼େଇ ଦେବାର ମାହିର ସେମାନେ ଅଛନ୍ତି। ତେଣୁକରି ଆଜି ଯଦି ଦେଖିବା ଆପଣଙ୍କ 2021ରେ ଯେଉଁ ରିଜେକ୍ସନ୍ ଲିଷ୍ଟ, ସେ ବାବଦରେ ଆମେ ଆଲୋଚନା କରିବା। ସେ ଯେଉଁ 2021ରେ ଯେଉଁ ରିଜେକ୍ସନ୍ ଲିଷ୍ଟ ଆପଣଙ୍କର ହେଇଥିଲା, ତାର କାରଣ, ସେ ଯେଉଁ କାରଣ ଗୁଡ଼ାକ ଆପଣ ସଲ୍ୟୁସନ୍ ବାବଦରେ ଆପଣଙ୍କ 2022ରେ ଯେମିତି ସେମିତି ଆପଣଙ୍କର ଭୁଲ ନ ହୁଏ, ଯାହାକି ଫଳରେ ଆପଣ 2022ରେ ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବା ଲାଗି ଯିବେ, ଯାହାକି ଫଳରେ ଆପଣ ଡକୁମେଣ୍ଟ ଠିକ୍ଠାକ୍ ରହିବ। ପୂର୍ବ ଭଳି ବି ଆପଣ ଯେଉଁମାନେ ବି 2021ରେ ଡକୁମେଣ୍ଟ ଭେରିଫିକେସନ୍ କଟିଛନ୍ତି, ସେମାନଙ୍କର ଯେମିତି ଏ ବର୍ଷ ଆପଣଙ୍କର ଭୁଲ ନ ହୁଏ, ଯାହାକି ଫଳରେ ଆପଣଙ୍କର ହାତ ମୁଠାରୁ ଆପଣଙ୍କର ଚାକିରି ଯେମିତି ନ ଯାଉ। ଯଦି ଆଜି ଆମେ ଫାଷ୍ଟ ଆଲୋଚନା କରିବା ଡକୁମେଣ୍ଟ ଭେରିଫିକେସନ୍ ଆପଣ 2021ର କାରଣ କ'ଣ, 2022ରେ ତାର ସଲ୍ୟୁସନ୍ ମୁଁ ଆପଣଙ୍କୁ ବତେଇଦେବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇବା ନେଇ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ପିଲାମାନଙ୍କ ସହିତ ସେୟାର କରନ୍ତୁ। ବହୁତ ସାରା ପିଲାଙ୍କର ଆପଣଙ୍କ ଡକୁମେଣ୍ଟ ଭୁଲ ଅଛି, ତେଣୁକରି ସାଙ୍ଗ ପିଲାମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ପ୍ରଥମ ଯଦି କହିବି, ଫାଷ୍ଟ ଯେଉଁ ଆପଣଙ୍କର 2021ରେ ଯେଉଁ CHT ବାହାରିଥିଲା, CHTରେ ବହୁତ ସାରା ପିଲା ଆପଣଙ୍କର କଟିଥିଲେ। ଏଇଥିପାଇଁ କାରଣ ସେମାନେ CHT clear କରିଦେଇଥିଲେ, କିନ୍ତୁ ସେମାନଙ୍କର OSSTET, ଯେଉଁ OSSTET ଆପଣଙ୍କର କ୍ଲିୟର ହୋଇନଥିଲା, ସେଥିପାଇଁ ବହୁତ ସାରା ପିଲା ଆପଣଙ୍କର କଟିଥିଲେ। ଇଏ ହେଲା ଆପଣଙ୍କର ଫାଷ୍ଟ କାରଣ। ସେକେଣ୍ଡ କାରଣ ଯଦି ଦେଖିବା, ଆପଣ ଯେଉଁ PW candidate ଆପଣଙ୍କର ମାଗୁଛି 40%ରୁ ଯଦି ଆପଣଙ୍କର ଅଧିକ ଆପଣଙ୍କର PWD ଆପଣଙ୍କର ଅଛି ଯେଉଁ ସାର୍ଟିଫିକେଟ୍ରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ବହୁତ ସାରା ପିଲା ଆପଣଙ୍କର 40ରୁ କମ୍ ଥିଲେ ବି ସେମାନେ ଆପ୍ଲାଏ କରୁଛନ୍ତି, ଯାହାକି ଫଳରେ ଡକୁମେଣ୍ଟ ଭେରିଫିକେସନରେ କଟୁଛନ୍ତି। ଏଇଟା ରହୁଛି ଆପଣଙ୍କର ସେକେଣ୍ଡ। ଥାର୍ଡ଼ ଯଦି ଦେଖିବା, ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଜେନେରାଲ କାଟାଗୋରୀ, କିନ୍ତୁ ସେମାନେ ଅଲଗା ଯେଉଁ କାଷ୍ଟ ସାର୍ଟିଫିକେଟ୍ ସେମାନେ ଦେଇଦିଅନ୍ତି। ଜେନେରାଲ କାଟାଗୋରୀ ଯେଉଁମାନେ UR candidate belongs କରୁଛନ୍ତି, ସେମାନେ ଅଲଗା ଯେଉଁ କାଷ୍ଟର ସାର୍ଟିଫିକେଟ୍ ନେଇକି ଆପଣଙ୍କର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ସେମାନେ ଶୋ କରାନ୍ତି, ସେଠି ଆପଣଙ୍କୁ କାଟି ଦିଆଯାଏ, ଯାହାକି ଫଳରେ ସେମାନେ କଟିଯାଆନ୍ତି। ଇଏ ରହୁଛି ଆପଣଙ୍କର ଥାର୍ଡ଼, ଯାହାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କାଷ୍ଟ ସାର୍ଟିଫିକେଟ୍। ଆପଣ କିନ୍ତୁ ଫିଲ୍ଅପ୍ କରିଥିବେ ଗୋଟେ କାଷ୍ଟ ସାର୍ଟିଫିକେଟ୍, କିନ୍ତୁ ଦେବେ ଆପଣ ଗୋଟେ କାଷ୍ଟ ସାର୍ଟିଫିକେଟ୍, ସେଥିପାଇଁ ଆପଣଙ୍କର କାଟିଦେବାର ବହୁତ ସାରା ସମ୍ଭାବନା ଅଛି। ତାର ନେକ୍ସଟ ଯଦି କାରଣ ଦେଖିବା, ଆପଣଙ୍କର ଯେଉଁ ରହୁଛି, ଯେତେବେଳେ ଆପଣ ଫର୍ମ ପକାଉଛନ୍ତି, ଫର୍ମ ପକାଇଲା ବେଳେ କିଛି ଦିନ ତଳେ ଜଣେ ଭିଡ଼ିଓ ମୋ କମେଣ୍ଟ ତଳେ ଜଣେ କମେଣ୍ଟ କରିଥିଲେ କି ସେମାନେ ତାର ଯେଉଁ ନେମ୍ଟା, ତାଙ୍କର ଯେଉଁ ଆପ୍ଲିକାଣ୍ଟ ନେମ୍ଟା ଆପଣଙ୍କର ସାର୍ଟିଫିକେଟ୍ରେ ଯାହା ଅଛି, ତାଙ୍କର ଯେଉଁ ଆମେ ଯଦି କହିବା ତାଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ, ସେ ଫର୍ମ ଫିଲ୍ଅପ୍ ବେଳେ ତାଙ୍କର କ'ଣ ହେଇଛି ନା ସେ ଯେଉଁ ଆପ୍ଲିକାଣ୍ଟ ତାଙ୍କର ନାଁଟା ଭୁଲ ରହିଛି। ମାନେ ଏଇଟା ନିହାତି ଆପଣ ଭାବେ ଗୋଟେ ଛୋଟ ଛୁଆ ଭୁଲ କଲା ଭଳିଆ ଭୁଲ କରୁଛନ୍ତି ଆପଣଙ୍କର। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏଡ଼ିଟ୍ ଅପସନ୍ ଆସେ 2-3 ଦିନ ପରେ, ଯେତେବେଳେ ଫର୍ମ ଫିଲ୍ଅପ୍ ଆପଣ କରିସାର, ଏଡ଼ିଟ୍ ଅପସନ୍ ଆସେ, ସେତେବେଳେ ଏଡ଼ିଟ୍ କରିବାର ଥିଲା। କିନ୍ତୁ ସେମାନେ କ'ଣ ମାନେ ହଁ ପଡ଼ିଛି ତ ଆଉ ସେମାନେ ଏଇଭଳି ଯେଉଁ ମନୋଭାବ ଆପଣଙ୍କର, ହଁ ପଡ଼ିଛି, ଆମର ତ ହେବନି CHT, ଆଉ CHT ତ ବହୁତ କଟ୍ ଅଫ୍ ଯାଉଛି, ଆମେ ତ ପାଠ ପଢ଼ୁନା, ଏଭଳି ଯେଉଁ ମନୋଭାବ, ଯଦି ବାଇଚାନ୍ସ ଆଜି ଆପଣଙ୍କର CHT ହେଇଯାଇଛି, କିନ୍ତୁ ଆପଣଙ୍କର ସେଇ ମନୋଭାବ ରଖିକି ଡକୁମେଣ୍ଟ ସବୁ ଭୁଲ କରି ରଖୁଛନ୍ତି, ତେଣୁକରି ତାପରେ ଟୋଟାଲି ବି ଆପଣଙ୍କର ହେଇପାରିବନି, ଯାହାକି ଫଳରେ ଆପଣ ହାତ ମୁଠାରୁ ଚାକିରିଟି ବି ଖସିକି ପଳାଇବ। କାଷ୍ଟ ସାର୍ଟିଫିକେଟ୍ କଥା ଦେଖିବା, ଆପଣ ଦେଖ ଫିଲ୍ଅପ୍ କରିଥିବା ଆପଣଙ୍କର ଗୋଟେ ଯେତେବେଳେ ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ଭ୍ୟାକେନ୍ସି ବେଳେ ଆପଣ ଯଦି ଆପଣଙ୍କ ଜେନେରାଲ ଦେଇଛନ୍ତି, କିନ୍ତୁ ଆପଣଙ୍କର SEBC certificate ଆଣି ଯେଉଁ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କର କାଟି ଦିଆଯିବ। ତେଣୁକରି ସେଇ ଯେଉଁ ସଲ୍ୟୁସନ୍ ଆମେ ଦେଖିବା, ତାପରେ NCTE certificate, ଯେଉଁ NCTE ଆପଣ ପଢ଼ିଲା ବେଳେ, ପଢ଼ି ସାରିଲା ବାଦ ଆପଣ ଯେଉଁ NCTE certificate ଯେଉଁ ଆପଣଙ୍କର ଦରକାର, ସେ NCTE ଯେଉଁ କଲେଜ ତରଫରୁ ଯେଉଁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଯେଉଁ ଆପଣ NCTE certificate ବାହାର କରୁଛନ୍ତି, ସେଇ NCTE certificate ଆପଣଙ୍କର ବହୁତ ସାରା ପିଲା ପୁରୁଣା NCTE certificate ରଖୁଛନ୍ତି, ଯାହାଫଳରେ ସେମାନେ କାଟିଦେବାର ଆପଣଙ୍କର ବହୁତ ସାରା ଚାନ୍ସ ଅଛି। ଫାଷ୍ଟ ଦେଖିବା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ଦେଖିବା, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ବହୁତ ସାରା ପିଲା ଓଡ଼ିଶାର ଯେଉଁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ଏଠି OBC belongs କରୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ସେମାନଙ୍କର SEBC belongs କରୁଛନ୍ତି। ତେଣୁକରି ସେମାନେ କ'ଣ କରୁଛନ୍ତି ନା, ସେମାନେ OBC certificate କାଟିବା ସହିତ SEBC certificate କାଟିଛନ୍ତି। ସେମାନେ OSTରେ ଗୋଟିଏ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣ ଦେଲାବେଳେ, ଧରି ନିଅନ୍ତୁ OSTରେ ଆପଣ ସେମାନେ OBC ଦେଇଛନ୍ତି, କିନ୍ତୁ ଆପଣ ଆପ୍ଲିକାଣ୍ଟ ଯେତେବେଳେ ଫିଲ୍ଅପ୍ କରିଛନ୍ତି ଆପ୍ଲିକେସନ୍ ନମ୍ବର, ସେମାନେ SEBC ଦେଇଛନ୍ତି। ତେଣୁକରି ସେମାନଙ୍କର କଟିବାର ବହୁତ ସାରା ଆପଣଙ୍କର କଟିବାର କୌଣସି ବି ଚାନ୍ସ ନାହିଁ, କାରଣ ସେମାନେ ଦୁଇଟା ସାର୍ଟିଫିକେଟ୍ ସେମାନେ ବାହାର କରିପାରୁଛନ୍ତି। ତେଣୁକରି ସେମାନେ କଟିବାର କୌଣସି ଚାନ୍ସ ନାହିଁ। ବହୁତ ସାରା ଦୁଇ ତିନି ଜଣ ପିଲା ବି ଏମିତି କମେଣ୍ଟ କରିଥିଲେ, ସାର୍, ମୋର ଆପ୍ଲିକେସନରେ ମୋର ଅଛି SEBC, କିନ୍ତୁ ମୋର OSTD ଆପଣଙ୍କର ଆସିଛି OBC। ସେମିତି ଆପଣଙ୍କର ଥିଲେ ଜମା ବି କଟିବାର ଚାନ୍ସ ନାହିଁ, କାରଣ ଆପଣଙ୍କର ଦୁଇଟା ସାର୍ଟିଫିକେଟ୍ ବାହାରି ପାରୁଛି। ଯଦି ଆପଣଙ୍କର ନ ବାହାରିଥାନ୍ତା, ତାହେଲେ ଆପଣ କଟିବାର ଚାନ୍ସ ଆପଣଙ୍କର ବହୁତ ଥାନ୍ତା। ଇଏ ଗଲା। ଆପଣ ଯେଉଁ NCT certificate ଯେଉଁ ଆପଣଙ୍କର ମଗାଉଛନ୍ତି NC online ଦ୍ୱାରା, NCT certificate ଏବେ ହିଁ ଆପଣଙ୍କର ଯେଉଁମାନଙ୍କର ପୁରୁଣା NCT certificate ଅଛି, ସେମାନେ ନୂଆ NCT certificate ଆଣନ୍ତୁ। ଏବେ ବି ଆପଣଙ୍କର ସମୟ ଅଛି। ଏବେ ବି ଆପଣ ଚାହିଁଲେ ଅନଲାଇନ୍ ଦ୍ୱାରା ଆପ୍ଲାଏ କଲେ ଆପଣଙ୍କର କମ୍ ଦିନ ଲାଗିବ, ଆପଣଙ୍କର NCT certificate ପଳେଇ ଆସିବ। ନେକ୍ସଟ ଯଦି ଦେଖିବା, ଆପଣଙ୍କର ଯେଉଁମାନଙ୍କର ବହୁତ ପିଲା ଅଛନ୍ତି, ଆପଣଙ୍କର ଯେଉଁ ଆପଣ ଫିଲ୍ଅପ୍ ବେଳେ ଯାହା ବି ଦେଉଛନ୍ତି, ଆପଣଙ୍କର କାଷ୍ଟ ହେଉ, ରେସିଡେଣ୍ଟ ହେଉ, ସବୁ ଠିକ୍ଠାକ୍ କରିକି ଦେବା ଦରକାର। ଆପଣଙ୍କ ଫିଲ୍ଅପ୍ ବେଳେ, ଫର୍ମ ଫିଲ୍ଅପ୍ ବେଳେ ଯାହା ବି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯାହା ବି ଫିଲ୍ଅପ୍ କରୁଛନ୍ତି, ତାକୁ ଭଲସେ ଗୋଟେ ପରେ ଗୋଟିଏ ଆପଣଙ୍କ ଫିଲ୍ଅପ୍ କରି ଠିକ୍ସେ ଫିଲ୍ଅପ୍ କରିକି ତାକୁ, କାରଣ ଯେତେବେଳେ ଆପଣ ଭେରିଫିକେସନ୍ ବେଳେ ଆପଣ ଯଦି ଗୋଟିଏ ଧର ଆପଣଙ୍କର ରାଜୁ ଲେଖା ହେଇଛି, ଆପଣ ଯଦି ଆର୍ଟା ଆପଣଙ୍କର ଯଦି ଆପଣଙ୍କର ମିଷ୍ଟେକ୍ ଥିବ ନା, ସେମାନେ କାଟିବା ନାଗି ସେମାନେ ବସୁଛନ୍ତି, ସେମାନେ କାଟିଦେବେ ଆପଣଙ୍କୁ। ସେମିତି ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ରହୁଛି। ବହୁତ ସାରା ପିଲା ବି ଆପଣଙ୍କର ରିଜେକ୍ସନ୍ ହେବେ, ରିଜେକ୍ଟ ଲିଷ୍ଟରେ ବହୁତ ସାରା ପିଲା ରହିବେ। ଆପଣ ଯେଉଁ ଭାବୁଛନ୍ତି ଯେ 60,000 ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ପୋଷ୍ଟ ଆପଣଙ୍କର 11,000 ଅଛି, କିନ୍ତୁ ଆପଣଙ୍କର ଏବେ ଯଦି ଦେଖିବା, ଆପଣଙ୍କର ନିହାତି ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଆପଣ ନିହାତି 5,000 ଖଣ୍ଡେ, ପାଖାପାଖି 5,000 ପିଲା ଆପଣଙ୍କର କଟିଯିବାର ଚାନ୍ସ ଆପଣଙ୍କର ବହୁତ ଅଛି। କାରଣ ବହୁତ ସାରା ପିଲା ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି ଯେ ମୋର ଏଇଟା ଭୁଲ ଅଛି, ସେଟା ଭୁଲ ଅଛି। ଏଇ ଯେଉଁ ଭୁଲ ବାବଦରେ ଯଦି ଆମେ କହିବା, ଯେଉଁମାନଙ୍କର ନର୍ମାଲ୍ ଭୁଲ ହୋଇଛି ସେମାନଙ୍କର ହେଇପାରିବ, କିନ୍ତୁ ଯେଉଁମାନଙ୍କର ପୁରା ହ୍ୟୁଜ୍ ଆମାଉଣ୍ଟର ଭୁଲ ହେଉଛି, ସେମାନେ ନିହାତି ଭାବରେ ଆପଣଙ୍କର କଟିଯିବାର ଚାନ୍ସ ଆପଣଙ୍କର 100ରୁ 100% ଅଛି। ତେଣୁକରି ଆପଣଙ୍କର ବହୁତ ସାରା ପିଲା ବି ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ବହୁତ ସାରା ପିଲା ଆପଣଙ୍କର କଟିବେ। ତେଣୁକରି ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। ଆଗକୁ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।